ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ସୌରାଷ୍ଟ୍ରରେ ଥିବା ସୋମନାଥ ଜ୍ୟୋତିର୍ଲିଙ୍ଗ ପାଖରୁ। ତ ଏଠାକୁ କେମିତି ଆସିବେ ଏବଂ ଏଠି କେମିତି କ'ଣ ବୁଲିବେ ଏବଂ ଏଠି କେମିତି କ'ଣ ପୁରା କହିବାକୁ ଗଲେ ଜିରୋ ବଜେଟ୍ରେ ଆପଣମାନେ ବୁଲିପାରିବେ, ସବୁକିଛିର ଟେକ୍ନିକ୍ ଇନଫର୍ମେସନ୍ ସହିତ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ବି ଭୁଲିବେ ନାହିଁ। ତ ଆସନ୍ତୁ ଦର୍ଶନ କରିବା ମହାଦେବଙ୍କର ପ୍ରଥମ ଜ୍ୟୋତିର୍ଲିଙ୍ଗ ଗୁଜୁରାଟର ସୋମନାଥରେ ଥିବା ସୋମନାଥ ଜ୍ୟୋତିର୍ଲିଙ୍ଗକୁ। ଜୟ ସୋମନାଥ। ସୋମନାଥ ଯିବା ପାଇଁ ମୁଁ ଦ୍ୱାରିକାରୁ ଟ୍ରେନ୍ ବୁକ୍ କରିଛି। ଟ୍ରେନ୍ ନାଁ ହେଉଛି ଓଖା ସୋମନାଥ ଏକ୍ସପ୍ରେସ୍। 8:50ରେ ଅଛି ଟ୍ରେନ୍ ଦ୍ୱାରିକା ଷ୍ଟେସନରୁ। ଆସିକି ପହଞ୍ଚିଗଲି ବେରାବଲ ଜଙ୍କସନ୍ ରେଲୱେ ଷ୍ଟେସନରେ। ତ ଏଇଠୁ ଯିବାକୁ ପଡ଼ିବ ଏବେ ଅଟୋ ମାଧ୍ୟମରେ ସୋମନାଥ ମନ୍ଦିର। ସୋମନାଥରେ ରହିବା ପାଇଁ ହେଲେ ବହୁତ ସାରା ଶସ୍ତା ଅପସନ୍ ମଧ୍ୟ ଅଛି, ଯେମିତିକି 90 ଟଙ୍କାରୁ ଡର୍ମେଟ୍ରି ଷ୍ଟାର୍ଟ ହୋଇଥାଏ। ସୋମନାଥ ଟ୍ରଷ୍ଟ ପକ୍ଷରୁ ସବୁ ଅଛି ଶ୍ରୀ ସୋମନାଥ ଡର୍ମେଟ୍ରି ଅତିଥି ଗୃହ। ତ ଏଠି ଏମିତି ଅଛି। ତାପରେ ଆଗରେ ବି ସେଠି ଦୁଇଟା ଭବନ ଅଛି, ସେଇଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଯେମିତି ମହେଶ୍ୱରୀ ସାମ୍ରାଜ୍ୟ ଭବନ ଅଛି। ତ ସବୁତିକ ବୁକିଂ ଅନଲାଇନ୍ ମାଧ୍ୟମରେ କରିବା ହିଁ ବେଟର୍, କାରଣ ଅନଲାଇନ୍ ମାଧ୍ୟମରେ ରୁମ୍ ଗୁଡ଼ା ଆଭେଲେବୁଲ୍ ହୋଇଯାଇଥାଏ, ଯେମିତିକି somnath.orgରେ ବୁକିଂ କରିହେବ। ଯଦି ମନ୍ଦିର ପ୍ରଶାସନ ପକ୍ଷରୁ ବନାଯାଇଥିବା ଟ୍ରଷ୍ଟ ଯେଉଁ ରହିବା ସ୍ଥାନରେ ଯଦି ରୁମ୍ ନ ମିଳିଛି, ତ ମନ୍ଦିରର ଠିକ୍ ଏଇପଟ ସାଇଡ଼୍ରେ ଏମିତି ସବୁ ହୋଟେଲ ଗୁଡ଼ାକ ଅଛି। ତ ଏଠି ବି ବହୁତ ପ୍ରାଇଭେଟ୍ ହୋଟେଲ୍ସ ଅଛି, ଯାହାର ରୁମ୍ ଷ୍ଟାର୍ଟିଂ ହେଉଛି ମିନିମମ୍ 1000 ଟଙ୍କା ଧରିନେବା ଏଠି, କାରଣ ରୁମ୍ ରେଣ୍ଟ ବହୁତ ଅଧିକା ଥାଏ। ସୋମନାଥ ମନ୍ଦିର ପାଖରେ ବହୁତ ସାରା ଧର୍ମଶାଳା ମଧ୍ୟ ଅଛି। ସେଠି ଯେମିତି ମନ୍ଦିର ଆଗରେ ଗୋଟେ ଧର୍ମଶାଳା ଅଛି। ଏଇଠି ରହିଛି ସୋମନାଥ ମନ୍ଦିରକୁ ପ୍ରବେଶ ଦ୍ୱାର। ତ ଏଇପଟରେ ଯିବାକୁ ପଡ଼ିବ ସୋମନାଥ ଜ୍ୟୋତିର୍ଲିଙ୍ଗ ମନ୍ଦିରକୁ। ଜୟ ସୋମନାଥ, ଜୟ ମହାକାଳ। ମନ୍ଦିର ଯିବା ପାଇଁ ଫୁଲ ବି ନେଇଯିବା ମହାଦେବଙ୍କ ପାଖରେ ଚଢ଼େଇବା ପାଇଁ, ସୋମନାଥଙ୍କ ଉପରେ ଅର୍ପଣ କରିବା ପାଇଁ। फूल कैसे दे रहे हो आंटी?
ये 20 वाला है, 10 वाला है।
तो बेल बेल पत्ता 10 वाला।
पत्थर है। पर होता है बेल पत्थर, माला, गुलाब।
ये कितने का?
ये 20 का है।
20 का। और ये?
दो माला, बिल, गुलाब 50 का है।
ये 50 का। ଗୋଟେ ଗୋଲାପ ଫୁଲ ଅଛି, ତା ସହିତ ଅରଖର ହାର, ତା ଭିତରେ ବେଲପତ୍ର ଅଛି। ନେଇକି ଯିବା, ସୋମନାଥଙ୍କ ଦର୍ଶନ କରିବା। ହର ହର ମହାଦେବ। Free luggage room, free cloak room, shopping centre ଆର୍ ଫ୍ରି ଭୋଜନାଳୟ ସବୁ ଅଛି। ଡିରେକ୍ସନ୍ ଦିଆହେଇଛି ଏଇପଟରେ। ତ ଯିବା ଏଇଠି ସୋମନାଥ ମନ୍ଦିରକୁ। ଯେମିତିକି ସୋମନାଥ ମନ୍ଦିର ଦର୍ଶନ କରିବା ପାଇଁ ହେଲେ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ସାମାନ କି ମୋବାଇଲ, କ୍ୟାମେରା କିଛି ବି ହେଇଗଲା, ବ୍ୟାଗ୍ ହରିଆ ମନ୍ଦିର ଭିତରକୁ ଆଲାଉ ନାହିଁ। ସବୁତିକ ଏଇଠି ବନାଯାଇଥିବା ଲକର୍ ରୁମ୍ରେ ଡିପୋଜିଟ୍ କରିକି ଯିବାକୁ ପଡ଼ିବ। ତ ପ୍ରଥମେ ଲକର୍ ରୁମ୍ରେ ସବୁତକ ସାମାନ ଡିପୋଜିଟ୍ କରିକି ସୋମନାଥଙ୍କ ଦର୍ଶନ କରିକି ଆସିବା। ଏଇଠି ସବୁତିକ ଇଲେକ୍ଟ୍ରୋନିକ୍ ସାମାନ ଆଉ ବ୍ୟାଗ୍ ଡିପୋଜିଟ୍ କରିକି ଯିବାକୁ ହେବ। ତ ଏଠି ଏମିତି ଯେଉଁ ବୁଥ୍ ସବୁ ବନାଯାଇଛି, ଏ ବୁଥ୍ରେ ସବୁ ଡିପୋଜିଟ୍ କରିକି ଯିବାକୁ ହେବ। ଜୟ ସୋମନାଥ। ଚନ୍ଦ୍ରଦେବଙ୍କ ଦ୍ୱାରା ସ୍ଥାପିତ କରାଯାଇଥିବା ପ୍ରଥମ ଜ୍ୟୋତିର୍ଲିଙ୍ଗ ସୋମନାଥ ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ କରି ମୁଁ ଆସିଯାଇଛି। ବହୁତ ହି ବଢ଼ିଆ ଏବଂ ଭବ୍ୟ ଦର୍ଶନ ହେଲା ମହାଦେବଙ୍କର ପ୍ରଥମ ଜ୍ୟୋତିର୍ଲିଙ୍ଗ ସୌରାଷ୍ଟ୍ର ଗୁଜୁରାଟରେ ଥିବା। ଦର୍ଶନ ପାଇଁ 1ରୁ 2 ମିନିଟ୍ ମିଳୁଛି, ପୁରା ଆରାମସରେ ଠିଆ ହେଇ ଦର୍ଶନ କରିହେଉଛି। ତା ସହିତ ମହାଦେବଙ୍କର ପ୍ରଥମ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକି ବହୁତ ହି ଖୁସି ଲାଗିଲା। ହର ହର ମହାଦେବ। ତେବେ ଜାଣିନେବା ଏହି ସୋମନାଥ ଜ୍ୟୋତିର୍ଲିଙ୍ଗଟି ମହାଦେବଙ୍କର ଚନ୍ଦ୍ରଦେବଙ୍କ ଦ୍ୱାରା ଏଠି କେମିତି ପ୍ରକଟ ହୋଇଥିଲେ, ତାର ପୌରାଣିକ କଥା ବିଷୟରେ।
ସ୍କନ୍ଦ ପୁରାଣ ଅନୁସାରେ ରାଜା ଦକ୍ଷଙ୍କ 27 ପୁତ୍ରୀଙ୍କୁ ଚନ୍ଦ୍ରଦେବ ବିବାହ କରିଥିଲେ, କିନ୍ତୁ ତାଙ୍କ ଭିତରୁ ଚନ୍ଦ୍ରମା କେବଳ ରୋହିଣୀକୁ ଅଧିକ ଭଲ ପାଉଥିଲେ, ଯେଉଁଥିପାଇଁ ବାକି ରାଣୀମାନେ ମନ ଦୁଃଖ କରୁଥିଲେ। ସେଥିପାଇଁ ଚନ୍ଦ୍ରମାକୁ ରାଜା ଦକ୍ଷ ବହୁତ ବୁଝାଇଥିଲେ, କିନ୍ତୁ ସେ ମାନି ନଥିଲେ। ରାଜା ଦକ୍ଷ ରାଗରେ ତାଙ୍କୁ ଅଭିଶାପ ଦେଲେ। ସେ ଅଭିଶାପରୁ ମୁକ୍ତି ପାଇବା ପାଇଁ ଚନ୍ଦ୍ରମା ଶିବଙ୍କର କଠୋର ତପସ୍ୟା କଲେ ଓ ଅଭିଶାପ ମୁକ୍ତ ହେଲେ। ଯେଉଁଥିପାଇଁ ଚନ୍ଦ୍ରଦେବଙ୍କ ଦ୍ୱାରା ପ୍ରାର୍ଥନା କରିବା ପରେ ଭଗବାନ ଶିବ ସ୍ୱୟମ୍ଭୁ ଜ୍ୟୋତିର୍ଲିଙ୍ଗ ରୂପରେ ଏଠାରେ ପ୍ରକଟ ହୋଇଥିଲେ।
ଏମିତି ବ୍ୟାଟେରୀ ଗାଡ଼ି ସବୁ ଅଛି, ଯେଉଁମାନେ ଚାଲିବା ପାଇଁ ଅସମର୍ଥ ଅଛନ୍ତି ତ ସେମାନେ ମଧ୍ୟ ଏଇ ବ୍ୟାଟେରୀ ଗାଡ଼ିକି ୟୁଜ୍ କରିକି ପୁରା ମନ୍ଦିର ଚାରିକତ ଦର୍ଶନ କରିପାରିବେ। ଯେମିତିକି ମନ୍ଦିର ଭିତରେ ବହୁତ ସାରା ମନ୍ଦିର ଅଛି ଏବଂ ସଂଗ୍ରହାଳୟ ମଧ୍ୟ ଅଛି। ଭଗବାନ ଶିବଙ୍କର ଯେମିତି 12ଟା ଜ୍ୟୋତିର୍ଲିଙ୍ଗ ତା ବିଷୟରେ ମଧ୍ୟ ଅଛି, ସବୁକିଛି ଏମିତି ଅଛି। ଏବଂ ଭିତରେ ଗଙ୍ଗା ଜଳ ଅର୍ପଣ ଏବଂ ସୋମନାଥ ମନ୍ଦିର ପୂଜା ବି ଆପଣମାନେ କରିପାରିବେ। ତା ପ୍ରାଇସ୍ ସବୁ ଲିଷ୍ଟେଡ଼ ସବୁ ଭିତରେ ଦର୍ଶାଯାଇଛି, କେତେ କ'ଣ ସବୁ ପ୍ରାଇସ୍ ଅଛି। ନଚେତ୍ ଯଦି ଆପଣମାନେ ସେମିତି ହିଁ ଦର୍ଶନ କରିବାକୁ ଚାହୁଁଛନ୍ତି, ଯେମିତିକି ମୁଁ ଦର୍ଶନ କଲି, ବହୁତ ବଢ଼ିଆ ଦର୍ଶନ ହେଲା, ଆପଣମାନେ ମଧ୍ୟ ସେମିତି କରିପାରିବେ। ମୁଁ ଆଣିଲି ପ୍ରସାଦରେ ମାୱା ଚିକ୍କି ଆଉ ଗୋଟା ମଗଜ ଲଡ଼ୁ। ତ ମାୱା ଚିକ୍କି ହେଲା 25 ଟଙ୍କା, ମଗଜ ଲଡ଼ୁ 90 ଟଙ୍କା। ତ ଏମିତି ସବୁ ପ୍ରସାଦ ଚାଟ୍ ଆପଣମାନେ ଦେଖିପାରୁଥିବେ। ଏଇ ଅନୁସାରେ ସବୁ ପ୍ରସାଦର ପ୍ରାଇସ୍ ଅଛି। ଆପଣଙ୍କ ମୁତାବିକ ଆପଣ ଯାହା ବି ନେବାକୁ ଚାହୁଁଥିବେ ନେଇପାରିବେ। ସୋମନାଥ ମନ୍ଦିରରେ ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ ପରେ ଏବେ ଯିବା ପୁରୁଣା ସୋମନାଥ ମନ୍ଦିରକୁ। ଏଇଠୁ ଏଇପଟରେ ଯିବାକୁ ହେବ। ତ ଏଇଠି ଦେଖାଯାଉଛି ପୁରୁଣା ସୋମନାଥ ମନ୍ଦିର। ତ ଯିବା ଏବେ ସୋମନାଥ ମନ୍ଦିରକୁ, ପୁରୁଣା ସୋମନାଥ ମନ୍ଦିର। ଏହି ପୁରୁଣା ସୋମନାଥ ମନ୍ଦିର ରାଣୀ ଅହଲ୍ୟାବାଇଙ୍କ ଦ୍ୱାରା ଏଇଠି ସ୍ଥାପନ କରାଯାଇଥିଲା। ତ ଏଇପଟରେ ଯିବାକୁ ପଡ଼ିବ ପୁରୁଣା ସୋମନାଥ ମନ୍ଦିର। ତ ଲାଇନ୍ ଦେଖିପାରୁଥିବେ କେମିତି ଅଛି। ତ ସେଇଠି ଅଛି ସୋମନାଥଙ୍କର ମନ୍ଦିର। ତ ସେଇଠିକି ପୁରା ଯିବାକୁ ପଡ଼ିବ। ଯେହେତୁ ଆଜି ସୋମବାର ଅଛି, ସେଥିପାଇଁ ଲାଇନ୍ ବହୁତ ଅଛି। ତ ଦେଖିବା କେତେ ସମୟ ଲାଗୁଛି ଦର୍ଶନ କରିବା ପାଇଁ। ଦର୍ଶନ ହେଇଗଲା ମହାଦେବଙ୍କର, ବହୁତ ଶାନ୍ତି ଲାଗିଲା ଏଠି ମଧ୍ୟ ଦର୍ଶନ କରି। ଆପଣମାନେ ବି ଯଦି ଯେଉଁଟା ଏବେ 200 ବର୍ଷ ପୁରୁଣା ସୁନାର ସୋମନାଥ ମନ୍ଦିର ଦର୍ଶନ କରିବା ସହିତ ଓଲ୍ଡ ସୋମନାଥ ମନ୍ଦିର ମଧ୍ୟ ଏଠି ଆସି ଦର୍ଶନ କରିବେ, ବହୁତ ହି ବଢ଼ିଆ ଲାଗିବ। ହର ହର ମହାଦେବ। ପୁରୁଣା ସୋମନାଥ ମନ୍ଦିରର ଉପରେ ଏମିତି ଅହଲ୍ୟେଶ୍ୱର ମହାଦେବଙ୍କ ମନ୍ଦିର ବି ଅଛି, ଏଠିକି ମଧ୍ୟ ଆସିହେବ। ଶ୍ରୀ ସୋମନାଥ ପ୍ରସାଦ ଅନ୍ନକ୍ଷେତ୍ର ନିଃଶୁଳ୍କ ଭୋଜନ ପ୍ରସାଦାଳୟ ଓଲ୍ଡ ସୋମନାଥ ମନ୍ଦିରର ଠିକ୍ ଫ୍ରଣ୍ଟରେ ଏଇଟା ଅଛି ନିଃଶୁଳ୍କ ଭୋଜନାଳୟ କ୍ଷେତ୍ର। ଭୋଜନାଳୟରେ ଖାଇବା ପାଇଁ ହେଲେ ଫ୍ରି ଅଫ୍ କଷ୍ଟରେ ଟାଇମ୍ ଟେବୁଲ୍ ଅଛି, ଯେଉଁଟା ଓପନ୍ ହୋଇଥାଏ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ, ପୁଣି 3ଟା ବେଳକୁ କ୍ଲୋଜ୍ ହୋଇଥାଏ, ପୁଣି ଓପନ୍ ହୋଇଥାଏ ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ। ତ ଏହି ସମୟରେ ଆପଣମାନେ ବି ଯଦି ଆସିଛନ୍ତି ସୋମନାଥ ମନ୍ଦିର ଦର୍ଶନ କରିବା ସହିତ ଏଠି ନିଃଶୁଳ୍କ ଭୋଜନ ସେବା ପ୍ରଶାସନ ପକ୍ଷରୁ, ସୋମନାଥ ପ୍ରଶାସନ ପକ୍ଷରୁ ଏଠି ଆପଣମାନେ ଗ୍ରହଣ କରିପାରିବେ। ଏଠି ପ୍ରସାଦ ଗ୍ରହଣ କରିବାକୁ ହେଲେ ଏଠି ଭୋଜନ ପାସ୍ ନେବାକୁ ପଡ଼ିବ, ପ୍ରଥମେ ପାସ୍ ବନେଇବାକୁ ପଡ଼ିବ, ଏମିତି ପାସ୍ ବନେଇବାକୁ ପଡ଼ିବ। ଏମିତି ସୋମନାଥ ଟ୍ରଷ୍ଟ ଭୋଜନାଳୟରେ ଏମିତି ଫ୍ରିରେ ପ୍ରସାଦ ମିଳିଯିବ, ଆପଣମାନେ ଚାହିଁଲେ ବି ଏମିତି ପ୍ରସାଦ ଗ୍ରହଣ କରିପାରିବେ। ସୋମନାଥ ଟ୍ରଷ୍ଟ ପକ୍ଷରୁ ଏମିତି ବସ୍ ବି ସବୁ ଚାଲିଥାଏ। ସୋମନାଥର ଯେଉଁ ଅନ୍ୟ ଜାଗା ଗୁଡ଼ାକ ଅଛି ସେ ବସ୍ ମାଧ୍ୟମରେ ଯିବା ପାଇଁ 30 ଟଙ୍କା ରହିଥାଏ। 30 ଟଙ୍କାରେ ତ୍ରିବେଣୀ ସଙ୍ଗମ, ଗୀତା ମନ୍ଦିର, ଶ୍ରୀରାମ ମନ୍ଦିର, ପରଶୁରାମ, ବାଣଗଙ୍ଗା ଏବଂ ଭାଲକା ତୀର୍ଥ। ତ ଏତିକି ଜାଗାକୁ ବୁଲିବା ପାଇଁ ସୋମନାଥ ଟ୍ରଷ୍ଟ ପକ୍ଷରୁ ଯେଉଁ ବସ୍ ଚାଲିଥାଏ ସେଇଟା 30 ଟଙ୍କା ନେଇଥାଏ। ନଚେତ୍ ଆପଣମାନେ ସୋମନାଥ ମନ୍ଦିର ପାଖରେ ଅନ୍ୟ ଟୁରିଷ୍ଟ ପ୍ଲେସ୍ ବୁଲିବା ପାଇଁ ଅଟୋ କରିପାରିବେ। ତ ମୁଁ ବି ଗୋଟେ ଅଟୋ ଏମିତି କରିଦେଇଛି ସୋମନାଥ ମନ୍ଦିର ପାଖରେ ଥିବା ଯେତେକ ଟୁରିଷ୍ଟ ପ୍ଲେସ୍ ବୁଲିବା ପାଇଁ 400 ଟଙ୍କା ପଡ଼ିଲା ଅଟୋ। ଯେତିକି ଜାଗା ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ। ତ ଏଇଟା ହେଉଛି ଭାଲିକା ତୀର୍ଥ ମନ୍ଦିର। ତ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେଉଁ ଜରସବର ତୀର ମାରିଥିଲା, ଭଗବାନ ଶ୍ରୀକୃଷ୍ଣଙ୍କ ଯେତେବେଳେ ବିୟୋଗ ହୋଇଥିଲା, ତ ଏହି ସ୍ଥାନରେ ହିଁ ହେଇଥିଲା ସେଇଟା। ତ ଯିବା ଏବେ ସେଇ ସ୍ଥାନକୁ ଯେଉଁ ପ୍ଲେସ୍ଟା ଅଛି, ଯେଉଁଠି ଜରସବର ଭଗବାନ ଶ୍ରୀକୃଷ୍ଣଙ୍କୁ ତୀର ମାରିଥିଲା ତାଙ୍କ ପାଦରେ, ସେଇ ସ୍ଥାନକୁ ଯିବା ଏବେ ଦର୍ଶନ କରିବା। ତ ଏଇ ଭାଲିକା ତୀର୍ଥ ମନ୍ଦିରରେ
ଏଇଟା ହିଁ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ଜରାଶବର ଭଗବାନ ଶ୍ରୀକୃଷ୍ଣଙ୍କ ପାଦକୁ ଯେତେବେଳେ ତୀର ମାରିଥିଲେ ଶ୍ରୀକୃଷ୍ଣ ଶୋଇଥିବା ସମୟରେ, ଏଇ ଯେଉଁ ଓସ୍ତ ଗଛଟି ଅଛି ତାରି ମୂଳରେ। ତ ଏବେ ସେଇଟା ଏଇଠି ମନ୍ଦିର ବନାଯାଇଛି, କିନ୍ତୁ ସେହି 5000 ବର୍ଷ ପୁରୁଣା ଓସ୍ତ ଗଛଟି ଏହି ପର୍ଯ୍ୟନ୍ତ ଏହି ସ୍ଥାନରେ ହିଁ ମହଜୁଦ ଅଛି।
ତ ଏମିତି ସବୁ ସେ ମନ୍ଦିର ଯେଉଁଠି ଅଛି ତା ଉପରେ ଦେଖିପାରୁଥିବେ, ସେଇଠି ସେ ଗଛଟା ଦେଖାହେଉଛି, ଯେଉଁ ଓସ୍ତ ଗଛଟା ଯେଉଁଟା ମନ୍ଦିର ଭିତରେ ଦେଖିଥିଲେ ତା ଶାଖାଟା ସେଇଠି ଅଳ୍ପ ଦେଖାଯାଉଛି। ତ ଏଇଠି ପୁରା ଏମିତି ଘଞ୍ଚ ଜଙ୍ଗଲ ଥିଲା ସେଇ ସମୟରେ, 5000 ପ୍ଲସ୍ ପୁରୁଣା ବର୍ଷ ତ ବିତିଗଲାଣି। ତ କିଛି ଦୂରରେ ସମୁଦ୍ର ଅଛି। ତାପରେ ଆସିକି ପହଞ୍ଚି ଯାଇଛି ବାନ ଗଙ୍ଗା ପାଖରେ, ସୋମନାଥରେ ଯେଉଁଟା ଅଛି।
ତ ବାଣଗଙ୍ଗା ଯେଉଁଟାକି ସମୁଦ୍ରରେ ମହାଦେବଙ୍କର ଶିବଲିଙ୍ଗଟା ଅଛି, ବଡ଼ ଶିବଲିଙ୍ଗଟା। ବାଣଗଙ୍ଗା ଦେଖାଯାଇ ନଥାଏ ଯେତେବେଳେ ଜୁଆର ଆସିଥାଏ, ଯେତେବେଳେ ଭଟ୍ଟା ହେଇଯାଇଥାଏ, ପାଣି ପଛକୁ ଚାଲି ଯାଇଥାଏ, ସେତେବେଳେ ଏମିତି ଶିବଲିଙ୍ଗ ଦେଖାଯାଇଥାଏ। ତ ଏବେ ତ ଜୁଆର ହବାରେ ଲାଗିଛି, ସେଥିପାଇଁ ଶିବଲିଙ୍ଗ ଏବେ ଅଧା ଦୃଶ୍ୟମାନ ହେଉଛନ୍ତି। ସେଇଠି ଦେଖିପାରୁଥିବେ ବାଣଗଙ୍ଗା ଶିବଲିଙ୍ଗ। ତ ଯେଉଁ ପାଣି ଅଧିକା ବଢ଼ିଗଲେ ପାଣି ପୁରା ସେଇ ଉପର ଯାକେ ପଳେଇ ଆସେ। ଏଇ ସମୁଦ୍ରରେ ଦେଖିପାରୁଥିବେ ପୁରା ପଥର ଅଛି, ବାଲି ନାହିଁ ଟୋଟାଲ, ପୁରା ସେଇ ଯାକେ ଏମିତି ପଥର ଏରିଆ ଅଛି, ସେଥିପାଇଁ କିଛି ବି ଅସୁବିଧା ନାହିଁ ଚାଲିବା ପାଇଁ। ତ ବହୁତ ବଢ଼ିଆ ଅଛି। ହର ହର ମହାଦେବ ବାଣଗଙ୍ଗାର ଭ୍ୟୁ। ତ ଏଇ ବାଣଗଙ୍ଗାରୁ ସେଇଠି ଦେଖାଯାଉଛି ସୋମନାଥ ମନ୍ଦିର, ବହୁତ ଦୂରରେ ଅଛି ସୋମନାଥ ମନ୍ଦିର। ତ ଏଇପଟରେ ଏମିତି ଦେଖାଯାଉଛି। ତ ସେପଟେ ସମୁଦ୍ର ଅଛି ସେ ସାଇଡ଼୍ରେ ଏମିତି। ତ ବହୁତ ବଢ଼ିଆ ପ୍ଲେସ୍ ଅଛି ଏଇ ବାଣଗଙ୍ଗା। ତ ସେଇପଟେ ଦେଖିପାରୁଥିବେ ଯେଉଁ ପିଲାମାନେ ସେଠି ପହଁରୁଛନ୍ତି। ତ ସମୁଦ୍ର ସେଇ ଯାଇକି ପୁରା ପଛକୁ ପଳାଇଥାଏ। ଯେହେତୁ ଜୁଆର ଆସିଛି ସେଥିପାଇଁ ପାଣିଟା ବହୁତ ଆଗରେ ଅଛି। ଜୁଆର ଯେହେତୁ ଅଧିକା ଅଛି ସେଥିପାଇଁ ପୁରା ଶିବଲିଙ୍ଗ ପାଖକୁ ଯାଇ ହେଉନି। ତ ଯଦି ଆପଣମାନେ ବି ପାଖକୁ ଯାଇପାରୁନାହାନ୍ତି ତ ଏଇଠୁ ଜଳ ଟେକି ପାରିବେ ମହାଦେବଙ୍କ ଏହି ବାଣଗଙ୍ଗା ଶିବଲିଙ୍ଗ ପାଖରେ। ତ ଏଠି ବି ଗୋଟେ ସେମିତି ଶିବଲିଙ୍ଗ ଅଛି, ସେଠି ଯେମିତି ଥିଲା। ତ କିନ୍ତୁ ଏଇଠି କାଦୁଅ ଏରିଆ ଟିକେ, ସେଥିପାଇଁ ସେଠିକି ଯାଇ ହେବ ନାହିଁ। ତ ବାଣଗଙ୍ଗା ପରେ ଆସି ପହଞ୍ଚି ଯାଇଛି ସୋମନାଥର ଥିବା ତ୍ରିବେଣୀ ସଙ୍ଗମ। ସୋମନାଥର ତ୍ରିବେଣୀ ସଙ୍ଗମ, ଯେଉଁଠି ତିନିଟା ନଦୀ ଆସିକି ଆରବ ସାଗରରେ ମିଶିଛି। ତ ଏଇଠି ରହିଛି ସଙ୍ଗମ ସ୍ଥାନ, ତିନୋଟି ନଦୀ ଆସିକି ମିଶିକି ଏଇପଟରେ ସେମିତି ମିଶିଛି। ତ ବୋଟ୍ ମାଧ୍ୟମରେ ସେ ଯେଉଁ ମେନ୍ ସଙ୍ଗମ ପଏଣ୍ଟକୁ ଯାଆନ୍ତି। ଏବେ ତ ବୋଟ୍ ଚାଲେନି, ଯଦି ବୋଟ୍ ଚାଲିଥାନ୍ତା ମୁଁ ବି ଯାଇଥାନ୍ତି ସେଇ ସଙ୍ଗମ ପଏଣ୍ଟକୁ। ତ ଯେଉଁ ତିନୋଟି ନଦୀ ମିଶିଛି ସେଇ ତିନୋଟି ନଦୀ ହେଉଛି ଗୋଟେ ସରସ୍ୱତୀ ନଦୀ, ଯେଉଁଟାକି ସୋମନାଥ ପାଖରେ ଥିବା ଗୁଜୁରାଟରେ ଏଇଠି ଦେଖାଯାଏ ସରସ୍ୱତୀ ନଦୀ, ଆଉ ଗୋଟେ କପିଲା ନଦୀ, ଆଉ ଗୋଟେ ହିରଣ ନଦୀ। ଏଇ ତିନୋଟି ନଦୀର ମିଶ୍ରଣ ଆରବ ସାଗରରେ ହୋଇଥିବାରୁ ଏହି ଜାଗାର ନାମ ତ୍ରିବେଣୀ ସଙ୍ଗମ ପଡ଼ିଛି। ଆପଣଙ୍କ ପାଖରେ ଯଦି ଅଧିକା ଲଗେଜ୍ ରହୁଛି, ଲଗେଜ୍ ରଖିବା ପାଇଁ ଯଦି ଆପଣ ହୋଟେଲ ନ ନେଉଛନ୍ତି, ତ ସୋମନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୋମନାଥ ମନ୍ଦିରର ସେପଟେ ଯେଉଁ ମୋବାଇଲ ଆଉ ଛୋଟ ଛୋଟ ଇଲେକ୍ଟ୍ରୋନିକ୍ ସାମାନ ଜିନିଷ ସହିତ ଛୋଟ ଛୋଟ ଲଗେଜ୍ ଯେଉଁ ସେଇଠି ମନ୍ଦିର ପାଖରେ ରହେ, ତାର ଠିକ୍ ସାମ୍ନା ପଟରୁ ଏଇ ଯେଉଁ ଗେଟ୍ଟା ରହିଛି, ତ ଏଇଠି କ୍ଲକ୍ ରୁମ୍ ଅଛି ବଡ଼ ବଡ଼ ସାମାନ ସବୁ ରଖିବା ପାଇଁ। ତ ଯେଉଁ ବ୍ୟାଗ୍ ହେରିକା ହେଲା, ବଡ଼ ବଡ଼ ବ୍ୟାଗ୍ ଏଇପଟ ସାଇଡ଼୍ରେ ରଖିପାରିବେ, ଏଇ ଯେଉଁ ପାର୍କିଂ ଏରିଆ ଏଇପଟେ। ସୋମନାଥ ମନ୍ଦିରର ଓପନିଂ ଟାଇମିଂ ହେଉଛି ସକାଳ 6ଟାରୁ ଓପନ୍ ହେଇଯାଇଥାଏ, ତାପରେ ଆରତି ହରିଆ ହୋଇକି ଚାଲିଥାଏ ସକାଳ 7ଟା ପର୍ଯ୍ୟନ୍ତ। ତ ସେତେବେଳେ ବି ଦର୍ଶନ ସୁବିଧା ମିଳିଥାଏ। ରାତି 10ଟା ପରେ ସୋମନାଥ ମନ୍ଦିର ବନ୍ଦ କରିଦିଆଯାଇଥାଏ। ତ ଲକ୍ଷ୍ମୀ ନାରାୟଣ ମନ୍ଦିର ଏଇଟା ଅଛି, ସାଉଥ ଇଣ୍ଡିଆନ୍ ଷ୍ଟାଇଲରେ ମନ୍ଦିରଟା ହେଇଛି। ଲକ୍ଷ୍ମୀ ନାରାୟଣ ମନ୍ଦିରର ଠିକ୍ ଏଇ ସାମ୍ନା ପଟକୁ ଅଛି ଓସେନ୍ ଭ୍ୟୁ, ସମୁଦ୍ର ଭ୍ୟୁ। ତ ଯିବା ଏବେ ଏଇପଟରୁ ସମୁଦ୍ର ଭ୍ୟୁ ଦେଖିବା ପାଇଁ, କାହିଁକିନା ସୋମନାଥରେ ଥିବା ଏଇ ସମୁଦ୍ର ଭ୍ୟୁ କିଛି ଅଲଗା ପ୍ରକାର ଏବଂ ନିଆରା ଅଛି। ସୋମନାଥ ମନ୍ଦିର ପାଖରେ ଥିବା ସି ବିଚ୍ କୂଳକୁ ଯିବା ପାଇଁ ହେଲେ ଟିକେଟ୍ କରିବାକୁ ପଡ଼ିବ। 5 ଟଙ୍କାର ଟିକେଟ୍ ଅଛି, ଏମିତି ଟିକେଟ୍ ମିଳିବ 5 ଟଙ୍କାର। ସି ବିଚ୍ର ଯେଉଁ ଏଣ୍ଟ୍ରି ରହିବ ସେଇପଟରୁ ଆସିଲା ପରେ ଏଇଠି ପଡ଼ିଯିବ ଏମିତି ସୋମନାଥ ମନ୍ଦିର, ପୁରା ସି ବିଚ୍ କୂଳରୁ ଦେଖାଯିବ। ସେଇଠି ଜୟ ସୋମନାଥ ଲେଖା ହେଇଛି, ତା ପାଖକୁ ଯାଇ ଦେଖାଉଛି। ତ ଏଇଠି ବଢ଼ିଆ ଭ୍ୟୁ ମଧ୍ୟ ଆସିଛି ସୋମନାଥ ଜ୍ୟୋତିର୍ଲିଙ୍ଗ ମନ୍ଦିରଙ୍କର। ତ ଏଇଟା ବି ପୁରା ସମୁଦ୍ର ପାଖରେ ଅଛି, ଦେଖିପାରୁଥିବେ ଏଇ ଯେଉଁ ପଥର ଗୁଡ଼ା ପଡ଼ିଛି, ଜଷ୍ଟ ସେଇଠି ହିଁ ସମୁଦ୍ର ଅଛି। ବହୁତ ବଢ଼ିଆ ପ୍ଲେସ୍ ଅଛି। ଆପଣମାନେ ଆସୁଛନ୍ତି ଯଦି ଲକ୍ଷ୍ମୀନାରାୟଣ ମନ୍ଦିର ସାଇଡ଼୍ରେ ଥିବା ଏହି ସୋମନାଥ ସନସେଟ୍ ଭ୍ୟୁ ପଏଣ୍ଟକୁ ନିଶ୍ଚୟ ଆସନ୍ତୁ, ବହୁତ ହି ବଢ଼ିଆ ଲାଗିବ। ସୋମନାଥ ମନ୍ଦିର ଜଷ୍ଟ ଏଇଠି ଅଛନ୍ତି ମହାଦେବଙ୍କର ପ୍ରଥମ ଜ୍ୟୋତିର୍ଲିଙ୍ଗ ସୋମନାଥ ମନ୍ଦିର। ଜଷ୍ଟ ମନ୍ଦିରର କେତେ ନିକଟତର ପାଖରେ ଅଛି ସମୁଦ୍ର, ଏଇଠି ଦେଖିପାରୁଥିବେ। ତ ବହୁତ ହି ଆମାଜିଂ ପ୍ଲେସ୍ ମଧ୍ୟ ଅଛି। ସୋମନାଥ ପାଖରେ ଥିବା ବିଚ୍ଟା ହେଉଛି ଏଇଟା। ତ ଏଇଠି ଗୋଟେ ବଡ଼ ହନୁମାନଙ୍କର ମୂର୍ତ୍ତି ଅଛି।
ବିଚ୍ ପାଖରେ ଏଠି କ୍ୟାମେଲ ରାଇଡ୍ ବି ସବୁ ହେଇଥାଏ, ଏମିତି ବିଚ୍ରେ କ୍ୟାମେଲ ରାଇଡ଼ିଂ। ତ ଏବେ ଜାଣିନେବା ସୋମନାଥ ବୁଲିବା ପାଇଁ କେତେ ଦିନର ସମୟ ଦରକାର ଏବଂ ତା ସହିତ ସୋମନାଥ ବୁଲିବା ପାଇଁ କେତେ କମ୍ ବଜେଟରେ ବୁଲି ହେବ। ସୋମନାଥରେ ଖର୍ଚ୍ଚ କଥା କହିବା ଯଦି, ମୁଁ ତ ଦ୍ୱାରିକାରୁ ଆସିଥିଲି ସୋମନାଥକୁ ଟ୍ରେନ୍ ମାଧ୍ୟମରେ। ତ ସେଇ ଟ୍ରେନ୍ ଟିକେଟକୁ ଛାଡ଼ିକିରି ସୋମନାଥରେ ଯଦି ଖର୍ଚ୍ଚ କଥା କହିବା, କେବଳ ମନ୍ଦିର ଦର୍ଶନ ନେଇକି ଖାଇବା ପିଇବା, ଯଦି ଗୋଟେ ଦିନ ଆପଣମାନେ ସୋମନାଥ ଦେଖାଇଥିବା ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ ଆପଣ ନ ଯାଇକି କେବଳ ମନ୍ଦିର ଦର୍ଶନ କରିଛନ୍ତି, ତାହେଲେ ଆପଣମାନଙ୍କ ଖର୍ଚ୍ଚ କେବଳ ଜିରୋ ବଜେଟରେ ହେଇଯିବ ଟ୍ରେନ୍ ଖର୍ଚ୍ଚକୁ ଛାଡ଼ିକି। କାରଣ ଆପଣମାନେ ସୋମନାଥ ମନ୍ଦିର ଦର୍ଶନ କରିବେ, ସୋମନାଥ ମନ୍ଦିର ଦର୍ଶନ କରିସାରିଲା ପରେ ଯଦି ଆପଣ ପ୍ରସାଦ ନେବେ ତ ସେଇଟା ଆପଣଙ୍କ ଲାଗିପାରେ ପଇସାଟା ପ୍ରସାଦର। ନଚେତ ଆପଣମାନେ ଦର୍ଶନ କରିସାରିଲା ପରେ ଆପଣମାନେ 11ଟା ବେଳକୁ ଯେମିତି ମନ୍ଦିର ଟ୍ରଷ୍ଟ ପକ୍ଷରୁ ଖାଇବାର ବ୍ୟବସ୍ଥା ଅଛି, ପ୍ରସାଦ ବ୍ୟବସ୍ଥା 11ଟାରୁ 3ଟା, ପୁଣି ସନ୍ଧ୍ୟା ଟାଇମ୍ରେ ସେମିତି ବି ଅଛି ଖାଇବାର ବ୍ୟବସ୍ଥା। ନଚେତ ଆପଣମାନେ ଯଦି ପ୍ରାଇଭେଟ୍ ହୋଟେଲ ଗୁଡ଼ାରେ ଖାଇବେ ତ ସେଇଟା କଷ୍ଟ ଆସିବ। ତ ଯେମିତିକି ସୋମନାଥ ମନ୍ଦିର ଦର୍ଶନ ହେଇଗଲା, ଫ୍ରି ଅଫ୍ କଷ୍ଟ ଦର୍ଶନ ଅଛି, କୌଣସି ପ୍ରକାର ଚାର୍ଜେସ୍ ନାହିଁ। ଲକରରେ ବି ସାମାନ ରଖିବା ପାଇଁ କୌଣସି ପ୍ରକାର ଚାର୍ଜେସ୍ ନାହିଁ, ଖାଇବା ପାଇଁ ବି କୌଣସି ପ୍ରକାର ଚାର୍ଜେସ୍ ନାହିଁ। ତ ଯେତିକି ଜାଗା ଯଦି ମୁଁ ବୁଲିଛି ସେଇ ଜାଗା, ତ ଯଦି ଆପଣମାନେ ସେଇ ଜାଗା ସବୁ ବୁଲୁଛନ୍ତି, ଅଟୋ 400ରେ ଆରାମସେ ମିଳିଯିବ। 400ରେ ହେଲେ ଆପଣମାନେ ଯଦି ସିଙ୍ଗଲ୍ ଅଛନ୍ତି ତ 400 ଟଙ୍କା ପଡ଼ିବ। ନଚେତ ଆପଣମାନେ ଯଦି ଅଛନ୍ତି ଗ୍ରୁପ୍ରେ ତ ସେଇ ଡିଭାଇଡ଼େଡ଼ ହେଇଯିବ 400 ଟଙ୍କାରେ। କେବଳ ଦର୍ଶନ କରିସାରିଲା ପରେ ଆଉ ଦର୍ଶନ କରି ଏଇ ସୋମନାଥରେ କେବଳ ବୁଲିଲେ, ଯେଉଁ ପାଖରେ ରାମ ମନ୍ଦିରରେ ଅଛି ସେଇଗୁଡ଼ା ଯାଇ ବୁଲିଲେ ସେଇଟା କିଛି ବି କଷ୍ଟ ପଡ଼ିବ ନାହିଁ। ବାକି ଆପଣଙ୍କ କଷ୍ଟ ଯାହା ପ୍ରସାଦ ବଗେରାରେ ପଡ଼ିବ ଆଉ ଟ୍ରେନ୍ ଖର୍ଚ୍ଚରେ ପଡ଼ିବ। ନଚେତ ଏମିତି ଆଭରେଜ ଧରିଲେ ଯଦି ଆପଣମାନେ ବୁଲୁଛନ୍ତି ସୋମନାଥରେ ଚାରିଆଡ଼େ, ତ ସବୁକିଛି ମିଶାଇ ଦେଲେ, ଟ୍ରେନ୍ ଖର୍ଚ୍ଚକୁ ଛାଡ଼ିଦେଲେ, ଆଉ ହୋଟେଲ ନେବା କଥା ଯଦି କହିବ, ହୋଟେଲ ତ ସୋମନାଥରେ ମୁଁ ନେଇନାହିଁ। ଏମିତି 150 ଟଙ୍କାରେ ଆରାମରେ ଗାଧୋଇବା ପାଇଁ, ଫ୍ରେଶ୍ ହେବା ପାଇଁ ମିଳିଯିବ ଜଣକୁ। ତ ଆଭରେଜ ଖର୍ଚ୍ଚ ଯଦି ମୋର କେତେ ଆସିଛି ମୁଁ କହିଦେଉଛି। ଯେତିକି ଜାଗା ମୁଁ ଦେଖେଇଛି ସେଇଟା ଅଟୋ ମାଧ୍ୟମରେ 400 ଟଙ୍କା। ଆଉ ସକାଳୁ ଆସି ଫ୍ରେଶ୍ ହେବା ପାଇଁ ହୋଟେଲ ନେଇଥିଲି କେବଳ ଗାଧୋଇ ହେବା ପାଇଁ, ତ ସେଇଟା 150 ଟଙ୍କା ଥିଲା। ତ ଟୋଟାଲ୍ ଏମିତି ଆଭରେଜ ଧରିଲେ 600 ଟଙ୍କା ଆପଣମାନେ ଯଦି ବୁଲିବାକୁ ଯାଉଛନ୍ତି ତ ଖର୍ଚ୍ଚ ହେବ ସୋମନାଥ ମନ୍ଦିର ସହିତ ଅନ୍ୟ ପ୍ଲେସ୍ ସବୁ। ନଚେତ୍ ଯଦି ଆପଣମାନେ କେବଳ ସୋମନାଥ ଦର୍ଶନ କରୁଛନ୍ତି, ପ୍ରସାଦ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଥିବା ପ୍ରସାଦ ଖାଉଛନ୍ତି, ଆପଣମାନଙ୍କର ପୁରା ଶୂନ୍ୟ ଖର୍ଚ୍ଚ ହେବ, କିଛି ବି କଷ୍ଟ ପଡ଼ିବନି, କେବଳ ଟ୍ରେନ୍ ଖର୍ଚ୍ଚଟିକୁ ଛାଡ଼ିକି। ଆଉ ଷ୍ଟେସନରୁ ଆସି ପହଞ୍ଚିବା ଯାକେ ଅଟୋ 20 ଟଙ୍କା ନେବ। ସୋମନାଥ ମନ୍ଦିରରେ ରାତି 8ଟାରୁ ରାତି 9ଟା ପର୍ଯ୍ୟନ୍ତ ଲାଇଟ୍ ଶୋ ହୋଇଥାଏ, ଯାହାର ଟିକେଟ୍ ଫେୟାର ରହିଛି 30 ଟଙ୍କା। ଆପଣମାନେ ଯଦି ଲାଇଟ୍ ଶୋ ଦେଖିବାକୁ ଚାହୁଁଛନ୍ତି, ମନ୍ଦିର ଭିତରେ ହୋଇଥାଏ, ଲାଇଟିଂ ଶୋ ଦେଖିବାକୁ ଚାହୁଁଛନ୍ତି ତ ସେଇ ଟାଇମ୍ରେ ରହିକି ଆପଣମାନେ ଦେଖିପାରିବେ। ତ ଏମିତି ଥିଲା କିଛି ଗୁଜୁରାଟରେ ଥିବା ସୋମନାଥ ଯାତ୍ରା ସହିତ ଇନଫର୍ମେସନ୍। ଆପଣମାନଙ୍କୁ ଯଦି କିଛି ଡାଉଟ୍ ରହିଯାଇଛି, ଇନଷ୍ଟାଗ୍ରାମ ହେଉ ନହେଲେ ଫେସବୁକ୍ରେ ପଚାରି ପାରିବେ। ତ ଏମିତି ହିଁ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଅନ୍ୟମାନଙ୍କ ସହିତ ସେୟାର ବି କରିବା ସହିତ ଲାଇକ୍ ଗୋଟେ କରିଦେବେ। ତ ରହିଲି ଫ୍ରେଣ୍ଡସ୍, ଦେଖା ହେବ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଜାଗାରେ। ଜୟ ସୋମନାଥ ମହାଦେବ।